ଦାଦନ ଜୀବନର କରୁଣ କାହାଣୀ। ହାଇଦ୍ରାବାଦରେ ଏକ ଇଟା ଭାଟିରେ ନିର୍ଯାତନାର ଶିକାର ହୋଇ ମୁମୂର୍ଷୁ ଅବସ୍ଥାରେ ଓଡ଼ିଶା ଫେରିଥିବା ଦାଦନ ଶ୍ରମିକ ବିବେକା ଚିନ୍ଦାଙ୍କର ଶେଷରେ ମୃତ୍ୟୁ ହୋଇଛି। ତାଙ୍କ ଘର ବୌଦ୍ଧ ଜିଲ୍ଲା ଉମା ଗାଁରେ। ତେବେ ମୃତ୍ୟୁ ପୂର୍ବରୁ ସେ ଗଣମାଧ୍ୟମକୁ ଯେଉଁ ତଥ୍ୟ ଦେଇଛନ୍ତି, ତାହା ମଧ୍ୟ ବେଶ୍ ଲୋମଟାଙ୍କୁରା। କିଛିଦିନ ତଳେ ଖଲିଆପାଲି ଗାଁର ଜଣେ ଦାଦନ ସର୍ଦ୍ଦାରଙ୍କଠାରୁ ଟଙ୍କା ନେଇ ନିଜ ପରିବାର ସହ ଇଟା ଗଢ଼ିବା ପାଇଁ ହାଇଦ୍ରାବାଦ ଯାଇଥିଲେ ବିବେକା। ହେଲେ କାମ କରିବାର କିଛିଦିନ ପରେ ଇଟାଭାଟି ମାଲିକ ଓ ଦାଦନ ସର୍ଦ୍ଦାର ତାଙ୍କ ପତ୍ନୀଙ୍କୁ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଥିଲେ। ଏହାର ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମରାଯିବା ସହ ତାଙ୍କର ଦୁଇ ନିରୀହ ପୁଅଙ୍କୁ ମଧ୍ୟ ଇଟାଭାଟି ମାଲିକ ଓ ସର୍ଦ୍ଦାର ମିଶି ହତ୍ୟା କରିଛନ୍ତି। ନିଜ ଆଖି ଆଗରେ ସ୍ତ୍ରୀକୁ ଦୁଷ୍କର୍ମ ଆଉ ଦୁଇ ପୁଅଙ୍କ ହତ୍ୟାକୁ ସହି ନପାରି ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇ ଏକ ଇଲେକ୍ଟ୍ରିକ୍ ତାରକୁ ଧରି ପକାଇଥିଲେ ବୋଲି ବିବେକା ମୃତ୍ୟୁ ପୂର୍ବରୁ ପ୍ରକାଶ କରିଛନ୍ତି। ଏଥିରେ ତାଙ୍କ ଶରୀରର ବହୁ ଅଂଶ ପୋଡ଼ିଯାଇଥିଲା। ତେବେ ସେଠାରେ ତାଙ୍କର ଚିକିତ୍ସା କରାଯାଇନଥିଲା। ହେଲେ ଏତିକିରେ ବିବେକାଙ୍କୁ ନିସ୍ତାର ମିଳିନଥିଲା। ଦାଦନ ସର୍ଦ୍ଦାର ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଥିବା ଜାଣି ସେଠାରୁ କୌଣସି ମତେ ବଲାଙ୍ଗୀର ଚାଲି ଆସିଥିଲେ ବିବେକା। ଆଉ ମୁମୂର୍ଷୁ ଅବସ୍ଥାରେ ରେଳ ଷ୍ଟେସନ ନିକଟରେ ପଡ଼ିଥିବା ବେଳେ ରେଳବାଇ ସୁରକ୍ଷାକର୍ମୀମାନେ ତାଙ୍କୁ ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବିବେକା।
ଇଟା ତେତଲିପାଲିର ପିଲା ଯୁଡ଼େ ଆର୍ ମୋର୍ ପୁଅ ନାତି ଯୁଡ଼େ କରି ଇଟା ଜାମୁଟର ଯୁଡ଼େ କରି ଇଟା ଖଲିପତର ଗଲେ ଆର୍ ଖଲିପତରୁ ଆନ୍ଧ୍ରା ଗଲେ କବାର୍ କରି ଯେ କିଏ ନ ମାରିଦେଲେ କି ହଜିଗଲା। ମୋର୍ ପୁଅକେ ମାରିଦେଲେ, ମୋର୍ ନାତି ମାନଙ୍କୁ ଦୁଇଟା, ମୋର୍ ବହକେ ଯେ ତ ସୋର୍ ନି ପାଉଛୁ ଆଜ୍ଞା। ଏଛେନ୍ କେନ୍ତି କରି କୁଟୁମ୍ ଚଲାମି? ମୋର୍ ଯୁଡ଼େ ନାତେନ୍ କେ ମୋର୍ ଆଁଖ୍ ଦିଶବାର୍ନି, ମୋର୍ ମୁନସର୍ ଆଁଖ୍ ଦିଶବାର୍ନି।
ସର୍ଜରୀ ୱାର୍ଡ଼ରେ ଭର୍ତ୍ତି ସମୟରେ ତାକୁ ପଚାରିବାରୁ ଜଣାପଡ଼ିଥିଲା ସେ 7 ଦିନ ତଳେ ପୋଡ଼ି ଯାଇଥିଲା, କିନ୍ତୁ କୌଣସି ପ୍ରକାର ଟ୍ରିଟମେଣ୍ଟ ପାଇନଥିଲା। ସେଥିପାଇଁ ତାର ଯେଉଁ ପୋଡ଼ା ଘା ଗୁଡ଼ିକ ଇନଫେକ୍ସନ୍ ହେଇକି ସେପ୍ଟିସେମିଆରେ ପରିଣତ ହେଇଥିଲା। ତାକୁ ଆମେ ଏଠି ଟ୍ରିଟମେଣ୍ଟ କରିକି ସାଙ୍ଗେ ସାଙ୍ଗେ ତାକୁ ରେଫର କରିଥିଲୁ। ଯେହେତୁ ତାର ଲୋକମାନେ କେହି ନଥିଲେ, ତାର ଘର ଲୋକ, ତାକୁ ଆମର ହସ୍ପିଟାଲ ମ୍ୟାନେଜର ଆଉ ଏଡିଏମ୍ଓ ସାର୍ ତା ପାଇଁ ଆରେଞ୍ଜମେଣ୍ଟ କରୁଥିଲେ ତାକୁ ସିଫ୍ଟ କରିବା ପାଇଁ ବୁର୍ଲା ହସ୍ପିଟାଲ। କିନ୍ତୁ ରାତି 11ଟା 55 ସମୟରେ ତାର ମୃତ୍ୟୁବରଣ ହୋଇଛି।